ଲମ୍ବା ଏବଂ ଘନ କେଶ ସମସ୍ତେ ଚାହାନ୍ତି, କିନ୍ତୁ ଅନେକ ଥର ଏମିତି ହୋଇଥାଏ ଯେ ଖରାପ ଲାଇଫଷ୍ଟାଇଲ୍ କାରଣରୁ ଆମ କେଶ କମ୍ ବୟସରେ ହିଁ ଝଡ଼ିବାକୁ ଲାଗିଥାଏ। ସେହିପରି କମ୍ ବୟସରେ କେଶ ଧଳା ହେଉଥିବା ସମସ୍ୟାକୁ ବି ସାମ୍ନା କରୁଛନ୍ତି ଲୋକେ। ଆଉ ଏହି ସବୁ ସମସ୍ୟାରୁ ରକ୍ଷା ପାଇବା ପାଇଁ ଲୋକମାନେ କେମିକାଲର ବ୍ୟବହାର କରନ୍ତି। କିନ୍ତୁ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ମହଙ୍ଗା କେମିକାଲ ଯୁକ୍ତ ପ୍ରଡକ୍ଟ ଫାଇଦା ବଦଳରେ କେଶକୁ ଆହୁରି ଅଧିକ କ୍ଷତି ପହଞ୍ଚାଇଥାଏ। ଏମିତି ପରିସ୍ଥିତିରେ ଆପଣଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରିବ ବିଟ୍। ଆପଣ ତ ଜାଣିଥିବେ, ବିଟ୍ ଶରୀରରେ ରକ୍ତର ଅଭାବକୁ ଦୂର କରିଥାଏ। ତା ସହିତ ଆପଣଙ୍କ କେଶର ଅନେକ ବଡ଼ ବଡ଼ ସମସ୍ୟାକୁ ବି ଦୂର କରିବାରେ ସାହାଯ୍ୟ କରିବ ବିଟ୍ରୁଟ୍। ଆଜ୍ଞା ହଁ, ଏହା ସାହାଯ୍ୟରେ ଆପଣ କେଶରୁ ରୁପି ବା ଡ୍ୟାଣ୍ଡ୍ରଫ୍କୁ ବି ହଟାଇ ପାରିବେ। ତାହେଲେ ଆସନ୍ତୁ ଜାଣିବା ବିଟ୍ର ବ୍ୟବହାର ଆପଣ କେମିତି କରିବେ। ବିଟ୍ ଏବଂ ଲିମ୍ବର ମିଶ୍ରଣ। ରୁପି ସମସ୍ୟା ରହିଲେ ଏହା କେଶକୁ ସବୁଠାରୁ ଅଧିକ କ୍ଷତି ପହଞ୍ଚାଇଥାଏ। ଡେଣ୍ଡ୍ରଫ୍ କାରଣରୁ କେଶ ଝଡ଼ିବାକୁ ଲାଗିଥାଏ। ଏହାଠାରୁ ମୁକ୍ତି ପାଇବା ପାଇଁ ବିଟ୍ ଏବଂ ଲିମ୍ବର ମିଶ୍ରଣ ପ୍ରସ୍ତୁତ କରିପାରିବେ। ସର୍ବପ୍ରଥମେ ଆପଣ ଲିମ୍ବର କିଛି ପତ୍ରକୁ ପାଣିରେ ଫୁଟାଇ ଏହାକୁ ଛାଣି ଏଥିରେ ଲିମ୍ବ ତେଲ 8ରୁ 10 ବୁନ୍ଦା ମିଶାଇ ଦିଅନ୍ତୁ। ଏବେ ଏଥିରେ ବିଟ୍କୁ ମିଶାଇ 20ରୁ 25 ମିନିଟ୍ ରଖନ୍ତୁ। ଏବେ ଏହାକୁ ଛାଣି ଅଲଗା ରଖିଦିଅନ୍ତୁ ଏବଂ ଏହି ପାଣିରେ କେଶକୁ ଧୁଅନ୍ତୁ। ବିଟ୍ ଜୁସ୍ ପିଅନ୍ତୁ। ବିଟ୍ ଦ୍ୱାରା ଯଦି କେଶର ଗ୍ରୋଥ୍ ଚାହୁଁଛନ୍ତି, ତାହେଲେ ସବୁଠାରୁ ସରଳ ଏବଂ ସହଜ ଉପାୟ ହେଉଛି ଆପଣ ବିଟ୍ ଜୁସ୍ ସେବନ କରନ୍ତୁ। ଏହା ଆପଣଙ୍କ ଶରୀରରେ ହିମୋଗ୍ଲୋବିନ୍ ମାତ୍ରାକୁ ବୃଦ୍ଧି କରିବ, ତା ସହିତ କେଶକୁ ଚମକଦାର ବି ବନାଇବ। ଏହାର ପୋଷଣକୁ ବଢ଼ାଇବା ପାଇଁ ଏଥିରେ ଅଁଳା ଏବଂ ଗାଜରକୁ ବି ମିକ୍ସ କରିପାରିବେ। ଯଦି ଆପଣ ଚାହିଁବେ ତ ଏଥିରେ 2ରୁ 3ଟି ଭୃସଙ୍ଗ ପତ୍ରକୁ ବି ମିଶାଇ ପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।